ଦର୍ଶକ ବନ୍ଧୁ, ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଯେଉଁ ଅଦିନିଆ ବର୍ଷା ହେଇଥିଲା, ଯାହା ଯୋଗୁଁ ଫସଲ ନଷ୍ଟ ହେଇଛି, ୟାକୁ ସମୀକ୍ଷା କରିବେ, ଜିଲ୍ଲା ବୁଲିବେ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ମନ୍ତ୍ରୀମାନେ। ଏ ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି। ଗଞ୍ଜାମ, ଗଜପତି, ନୟାଗଡ଼ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଏ ସୂଚନା ଆମ ପାଖକୁ ଆସୁଛି। ଏବଂ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ କଟକ ଏବଂ ଜଗତସିଂହପୁର ଯିବେ। ଏଥିସହିତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଭଦ୍ରକ ଆଉ ବାଲେଶ୍ୱର ଯିବେ। କୃଷ୍ଣଚନ୍ଦ୍ର ପାତ୍ର ମନ୍ତ୍ରୀ ସେ କେନ୍ଦ୍ରାପଡ଼ା ଆଉ ଯାଜପୁର ଯିବେ, ଏ ସୂଚନା ମଧ୍ୟ ଆସୁଛି। ଏଥିସହିତ ପ୍ରଦୀପ ବଳସାମନ୍ତ ସେ ଖୋର୍ଦ୍ଧା ଯିବେ, ଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି। ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ଦୁଇ ଜଣ, ତା ସହିତ ଆଉ ଦୁଇ ଜଣ ମନ୍ତ୍ରୀ, ଏମାନେ ଜିଲ୍ଲା ଗସ୍ତରେ ଯିବେ। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ କଟକ, ଜଗତସିଂହପୁର ଯିବେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତାଙ୍କ ସହିତ ରାଜସ୍ୱ ମନ୍ତ୍ରୀ ସିଏ ମଧ୍ୟ ଯିବେ ଗଞ୍ଜାମ, ଗଜପତି, ନୟାଗଡ଼। ଜ୍ୟୋତିପ୍ରକାଶ ଦାସ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ମନ୍ତ୍ରୀମାନେ ଜିଲ୍ଲା ଗସ୍ତରେ ଯିବେ, ଅଦିନିଆ ବର୍ଷାର ଯେଉଁ କ୍ଷତି ହେଇଛି, କ୍ଷତ ହେଇଛି, ତାକୁ ଦେଖିବେ।
ଅବିନାଶ, ଆପଣ ଜାଣିଥିବେ ଯେଉଁ ଅଦିନିଆ ବର୍ଷା ହେଲା ଏବଂ ଚାଷୀ ବହୁତ ମାତ୍ରାରେ ପ୍ରଭାବିତ ହେଲେ ଏବଂ 1,25,000 ଚାଷୀ ବର୍ତ୍ତମାନ ଅଭିଯୋଗ କରିସାରିଲେଣି ସରକାରଙ୍କ ପାଖରେ ଯେ ସହାୟତା ପ୍ରଦାନ କରିବା ପାଇଁ। ଆଉ ଏହାରି ଭିତରେ ଆଜି ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଥିଲେ, କେମିତି ତାଙ୍କୁ ରିପୋର୍ଟ ଆସିବା ପରେ ଯୁଦ୍ଧକାଳୀନ ଭିତରେ ସହାୟତା ପ୍ରଦାନ କରାଯିବ ସେ ନେଇ ମଧ୍ୟ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ମୁଖ୍ୟମନ୍ତ୍ରୀ ସମେତ 5 ମନ୍ତ୍ରୀ ଗ୍ରାଉଣ୍ଡ କି ଯିବେ, ସ୍ଥିତି କଣ ଅଛି ସେ ସଂକ୍ରାନ୍ତରେ ଗ୍ରାଉଣ୍ଡ ଭିଜିଟ କରିବେ, ତା ସହିତ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିବେ। ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତା ସହିତ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଗଞ୍ଜାମ, ଗଜପତି, ନୟାଗଡ଼ ଗସ୍ତରେ ଯିବେ। ସେଠି ସେମାନେ ରଣପୁର, ତା ସହିତ ଗଜପତିର ଯେଉଁ ଗୋସାଣୀ ଅଛି, ତା ସହିତ ଛତ୍ରପୁର, ଗଞ୍ଜାମ, ରଙ୍ଗେଇଲୁଣ୍ଡାର ସ୍ଥିତି ସେଠି ପରଖିବେ ଆଉ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିବେ ଯେ କେମିତି ସହାୟତା ପ୍ରଦାନ କରାଯିବ ସେ ସଂକ୍ରାନ୍ତରେ ଆଲୋଚନା କରିବେ। ତା ସହିତ କନକ ବର୍ଦ୍ଧନ ସିଂଦେଓଙ୍କୁ ମଧ୍ୟ ଦୁଇଟି ଜିଲ୍ଲାର ଦାୟିତ୍ୱ ଦିଆଯାଇଛି, କଟକ ତା ସହିତ ଜଗତସିଂହପୁର ମଧ୍ୟ ଗସ୍ତରେ ଯିବେ। ସେହିପରି ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ତାଙ୍କୁ ମଧ୍ୟ ଦୁଇଟି ଜିଲ୍ଲାର ଦାୟିତ୍ୱ ଦିଆଯାଇଛି, ଭଦ୍ରକ ତା ସହିତ ବାଲେଶ୍ୱର। ତା ସହିତ ଯୋଗାଣ ମନ୍ତ୍ରୀ ଯିଏ ଅଛନ୍ତି କୃଷ୍ଣଚନ୍ଦ୍ର ପାତ୍ର, ତାଙ୍କୁ କୁହାଯାଇଛି କେନ୍ଦ୍ରାପଡ଼ା ତା ସହିତ ଯାଜପୁରକୁ ଭିଜିଟ କରିବେ, ସେଠି ମଧ୍ୟ ସମୀକ୍ଷା କରିବେ, ଗ୍ରାଉଣ୍ଡର ସ୍ଥିତି କଣ ଅଛି, ବାସ୍ତବରେ କେତେ ଚାଷୀ ପ୍ରଭାବିତ ହେଇଛନ୍ତି ସେ ଭିଜିଟ କରିବେ। ତା ସହିତ ସମବାୟ ମନ୍ତ୍ରୀ ଯିଏ ଅଛନ୍ତି ପ୍ରଦୀପ ବଳ ସାମନ୍ତ, ତାଙ୍କୁ ଖୋର୍ଦ୍ଧା ଦାୟିତ୍ୱ ଦିଆଯାଇଛି। ଖୋର୍ଦ୍ଧାର ଯୋଉ ରୁରାଲ ବେଲ୍ଟ ରହିଛି, ଯୋଉଠି ବର୍ଷା ଦ୍ୱାରା ଫସଲ ନଷ୍ଟ ହେଇଛି, ସେ ଅଞ୍ଚଳ ମଧ୍ୟ ବୁଲିବେ, ଦେଖିବେ, ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିବେ। ଆଉ ସମୀକ୍ଷା କରିସାରିଲା ପରେ 30 ତାରିଖ ଭିତରେ ଜିଲ୍ଲାପାଳଙ୍କୁ କୁହାଯାଇଛି ଯେ ସେମାନେ ରିପୋର୍ଟ ପ୍ରଦାନ କରିବେ। ତାପରେ 30 ତାରିଖ ପରେ ବୋଧହୁଏ ଯାହା ସୂଚନା ରହିଛି, ମନ୍ତ୍ରୀଙ୍କ ଆଉ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସରିବା ପରେ, ସମୀକ୍ଷା ପରେ ତୁରନ୍ତ ସେମାନଙ୍କୁ ଆର୍ଥିକ ସହାୟତା ରିଲିଫ କୋଡ ଅନୁସାରେ ମଧ୍ୟ ଦିଆଯିବ। ଏବଂ ଏହାରି ଭିତରେ ଅବିନାଶ, ଆଉ ଟିକେ ମନେ ପକେଇ ଦେବା ପାଇଁ ଚାହିଁବି, କିଛି ସମୟ ପୂର୍ବରୁ ଯୋଉ ସୂଚନା ଆସୁଥିଲା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆସନ୍ତା 30ରେ ଗଞ୍ଜାମ ଗସ୍ତରେ ଯାଉଛନ୍ତି, ବିଭିନ୍ନ ଅଞ୍ଚଳ ବୁଲିବେ, ସ୍ଥିତି ଦେଖିବେ ଏବଂ ଚାଷୀଙ୍କ ସହିତ ଆଲୋଚନା କରିବେ। କିଛି ସମୟ ପୂର୍ବରୁ ବିରୋଧୀ ଦଳ ନେତାଙ୍କର ମଧ୍ୟ ତାଙ୍କର ପ୍ରୋଗ୍ରାମ ଲିଷ୍ଟ ମଧ୍ୟ ଆସିଥିଲା, ଗଞ୍ଜାମକୁ 3ଟି ବ୍ଲକ ଗସ୍ତରେ ଯିବେ, ସେଠି କଣ କ୍ଷୟକ୍ଷତି ହେଇଛି, ସରକାରଙ୍କର ସହାୟତା କେମିତି ପହଞ୍ଚୁଛି, କେତେ ଚାଷୀ ପ୍ରଭାବିତ ହେଇଛନ୍ତି, କାହିଁକି ବିଳମ୍ବ ହଉଛି, ସେ ସଂକ୍ରାନ୍ତରେ ଚାଷୀଙ୍କ ସହିତ ଆଲୋଚନା କରିବେ, ସୁଖ ଦୁଃଖ ଆଲୋଚନା କରିବେ। ଏବଂ ତା ପୂର୍ବରୁ ଆପଣ ଦେଖନ୍ତୁ ରାଜ୍ୟ ପ୍ରଶାସନିକ କଳ କୋଉଠି ନା କୋଉଠି ତତ୍ପର ହେଇଛି। ଆଜି ଆପଣ ଦେଖିଥିବେ ଦିନ ଗୋଟାଏରେ ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରୁଥିଲେ, ସବୁ ସଚିବ, ବିଭାଗ ଅଧିକାରୀ ମଧ୍ୟ ଥିଲେ ଏବଂ ଜିଲ୍ଲାପାଳଙ୍କୁ କଡାକଡି କୁହାଯାଇଛି ସେମାନେ ଗ୍ରାଉଣ୍ଡକୁ ଯାଆନ୍ତୁ, ସ୍ଥିତି କଣ ଅଛି, କେଉଁଠି ଚାଷୀ କେତେ ମାତ୍ରାରେ ପ୍ରଭାବିତ ହେଇଛନ୍ତି।
ଠିକ ଅଛି ଜ୍ୟୋତିପ୍ରକାଶ, ଗ୍ରାଉଣ୍ଡକୁ ଯିବେ ମୁଖ୍ୟମନ୍ତ୍ରୀଙ୍କ ସମେତ ଅନ୍ୟାନ୍ୟ ମନ୍ତ୍ରୀ, ସ୍ଥିତି ସମୀକ୍ଷା କରିବେ, ଚାଷୀ କେତେ କ୍ଷୟକ୍ଷତିର ସାମ୍ନା କରିଛି, ଚାଷୀ ମୁଣ୍ଡରେ କେତେ ଚଡ଼କ ପଡ଼ିଛି। ଅନେକ ଅନେକ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଆମେ କଥା ହେଉଥିଲେ ପାଖାପାଖି 10 ଜିଲ୍ଲା ଗସ୍ତ କରୁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ମନ୍ତ୍ରୀମାନେ।